ମାୟା, ତୁମ ଜୀବନ ପ୍ରତି ବହୁତ ବିପଦ ଥିଲା, ସେଥିପାଇଁ ବାଧ୍ୟ ହୋଇ ଆଦର୍ଶ ତା ଭଲ ପାଇବା ସହିତ କମ୍ପ୍ରମାଇଜ କଲା। କିନ୍ତୁ ତୁମେ ହୁଏତ ତୁମ ପୁଅର ତୁମ ପାଇଁ ଥିବା ସେ ସାକ୍ରିଫାଇସକୁ ଠିକ୍ ସେ ଦେଖିପାରିଲନି। ତୁମେ ଆଜି ପଲ୍ଲବୀର ପାଦ ତଳେ ତୁମର ସବୁଯାକ ସମ୍ପତ୍ତି ଅଜାଡ଼ି ଦେଲେ ବି ଡିଭୋର୍ସ ପେପରରେ ସାଇନ୍ କରିବାକୁ କହି ସେ ଆଜି ତୁମକୁ ଯାହା ଦେଇଗଲା, ତା ତୁଳନାରେ ତୁମର ଏ କୋଟି କୋଟି ଟଙ୍କାର ସମ୍ପତ୍ତି କିଛି ବି ନୁହଁ ମାୟା। ତମେ ଆଜି ପଲ୍ଲବୀର ମହାନତା ଆଗରେ ବହୁତ ଛୋଟ ହେଇଗଲ ମାୟା। ସତରେ ତମକୁ ଦେଖିଲେ ବହୁତ ଦୟା ଲାଗୁଛି। କାହିଁ ପଲ୍ଲବୀ ଆଉ କାହିଁ ଏ ରୂପସା? ତୁମେ ତୁମ ପୁଅକୁ ସବୁବେଳେ ଖୁସି ଦେବା ପାଇଁ ଚାହୁଁଥିଲ ନା? ଦେଖ, ତମ ଆଖି ଆଗରେ ରୂପସା ତୁମ ପୁଅର ସବୁ ଖୁସି ଛଡ଼େଇ ନେଲା। ଭଗବାନ ନ କରନ୍ତୁ ୟାରି ପାଇଁ ତୁମ ଜୀବନର ସବୁ ଖୁସି ହଜି ନ ଯାଉ। ମୁଁ ତତେ ଆଜି ସାବଧାନ କରିଦେଉଛି ରୂପସା, ମୁଁ ଚୁପ୍ ଅଛି, ତାକୁ ତୁ ମୋର ଦୁର୍ବଳତା ଭାବିନେନି। ଯୋଉଦିନ ମୁଁ ମୋ ଔକାତକୁ ଚାଲି ଆସିବି, ତ ମା ଝିଅ ଦୁଇ ଜଣ ଯାକ କୋ କୂଳରେ ହେବନି। ଗୋଟେ କଥା କାନ ଖୋଲିକି ଶୁଣି ରଖିତା ରୂପସା, ତୁ ଏ ଘରକୁ କେବଳ ମାୟାଙ୍କ ବୋହୂ ହେଇ ଆସିବୁ ନା ତତେ ଆଦର୍ଶ ତା ସ୍ତ୍ରୀ ବୋଲି ସ୍ୱୀକାର କରିବ ନା ମୁଁ ତତେ ମୋ ବୋହୂ। ଆଉ ଯୋଉଦିନ ତୁ ଏ ଘରେ ଛୋଟିଆ ଭୁଲ କରିବୁ ନା, ସେଇଦିନ ସେଇ ଛୋଟ ଭୁଲ ତୋ ପାଇଁ ବହୁତ ଭାରି ପଡ଼ିଯିବ, ଭାରି।